ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନଙ୍କ ସହିତ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବା। ଏଇଟା ହେଉଛି ଇଣ୍ଡିଭିଜୁଆଲ୍ କମ୍ପିଟିସନ୍। ତ ଏ ଇଣ୍ଡିଭିଜୁଆଲ୍ କମ୍ପିଟିସନ୍ରେ ପିଲାମାନଙ୍କୁ ଗୋଟେ ଟାସ୍କ ଦିଆଯିବ, ଆଉ ସେ ଟାସ୍କକୁ ଯେଉଁମାନେ ଫୁଲଫିଲ୍ କରିବେ ସେମାନଙ୍କୁ ଗୋଟେ ପ୍ରାଇଜ୍ ଦେବାର ବ୍ୟବସ୍ଥା ଅଛି। ତ ଆଜିର ଟାସ୍କ ହେଉଛି ଯେ ଆମେ ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ଏ ସମ୍ବନ୍ଧରେ ଜାଣିଥିଲେ ଗତକାଲି। ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ଏ ସମ୍ବନ୍ଧରେ ସମସ୍ତଙ୍କର ପ୍ରାୟ ଜ୍ଞାନ ଥିବ। ଆମେ ଆଟମିକ୍ ନମ୍ବର 1 ଠାରୁ 18 ପର୍ଯ୍ୟନ୍ତ, 1 ଠାରୁ 18 ପର୍ଯ୍ୟନ୍ତ ଆମର କ୍ଲାସ୍ 9 ଲେଭେଲରେ ଓଡ଼ିଆ ମିଡ଼ିୟମ୍, ସେଥିରେ ଆଟମିକ୍ ନମ୍ବର 1 ଠାରୁ 18 ପର୍ଯ୍ୟନ୍ତ ଅଛି। ତେଣୁ ଆଜି ପିଲାମାନଙ୍କ ପାଇଁ ଟାସ୍କ ହେଲା ଯେ ଯେଉଁମାନେ ସିରିଏଲି ଆଟମିକ୍ ନମ୍ବର 1 ଠାରୁ 18 ପର୍ଯ୍ୟନ୍ତ କହିପାରିବେ ନିର୍ଭୁଲ ଭାବରେ, ତ ସେମାନଙ୍କୁ ଗୋଟେ ଛୋଟ ପ୍ରାଇଜ୍, ଛୋଟ ଗିଫ୍ଟ ଦେବାର ବ୍ୟବସ୍ଥା କରାହେଇଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ତୁମେମାନେ ବହିକୁ ବନ୍ଦ କରିଦିଅ, ବହି ଆଉ ଖାତା ବନ୍ଦ କରିଦିଅ। ଏବେ ତୁମେ ବହି ଖାତାର ହେଲ୍ପ ନେଇପାରିବ ନାହିଁ। ଏବେ ବହି ଖାତାର ହେଲ୍ପ ତୁମେ ନେଇପାରିବ ନାହିଁ। ତ ମୁଁ ଯାହାକୁ ପଚାରିବି ସିଏ କ'ଣ କରିବେ ନା ଆନ୍ସର୍ ଦେବେ। ତ ଆନ୍ସର୍ ଦେଲା ପରେ ଯଦି ଠିକ୍ ହେଇଥାଏ ତାହେଲେ ଆମେ ତାଙ୍କୁ ଗୋଟେ ଛୋଟ ପ୍ରାଇଜ୍ ଦେବା। ପ୍ରଥମେ ଶୁଭମ ମହାପାତ୍ର ଠିଆ ହେଇପଡ଼। ଶୁଭମ, ଶୁଭମ କହିଗଲୁ ଦେଖିବା ଆଟମିକ୍ ନମ୍ବର 1 ଠାରୁ 18 ପର୍ଯ୍ୟନ୍ତ। ପ୍ରଥମ କିଏ? ପ୍ରଥମ ଆଟମିକ୍ ନମ୍ବର 1 କାହାର? ଆଟମିକ୍ ନମ୍ବର 1 ମନେ ନାହିଁ? ତାହେଲେ କ'ଣ କ୍ଲାସ୍ 9ରେ କେମିତି କ'ଣ ପୁଣି ପଢ଼ାଯିବ? ଠିକ୍ ଅଛି। ଆଟମିକ୍ ଶୁଭମ ମହାପାତ୍ରଙ୍କର ଆଟମିକ୍ ନମ୍ବର ସମ୍ବନ୍ଧରେ କୌଣସି ଧାରଣା ନାହିଁ। ସେ ବିଲକୁଲ ଆଟମିକ୍ ନମ୍ବର ବିଲକୁଲ ବି ତାକୁ ମନେ ରଖିନାହାନ୍ତି। ଠିକ୍ ଅଛି। ତ ତାପରେ ଶୁଭମ ମହାପାତ୍ର ବସିଯାଅ। ଆୟୁଷ, ଆୟୁଷ ସାମଲ, ଆୟୁଷ ସାମଲ କହିପାରିବ?
ହାଇଡ୍ରୋଜେନ୍।
ହଁ, ହାଇଡ୍ରୋଜେନ୍ ମାନେ ପୁରା ସିରିଏଲି କହିବ।
ହାଇଡ୍ରୋଜେନ୍।
ହଁ।
ତାପରେ ହିଲିୟମ୍, ତାପରେ ହେଲା ନିଅନ୍।
ନିଅନ୍, ନିଅନ୍ ନୁହେଁ, ଭୁଲ। ଆୟୁଷ ସାମଲ ବସିପଡ଼, ଆୟୁଷ ସାମଲ ବସିପଡ଼। ଲେଲିନ, ଲେଲିନ ନାୟକ।
ହାଇଡ୍ରୋଜେନ୍, ହିଲିୟମ୍ ଆଉ ଲିଥିୟମ୍ ଆଉ।
ଠିକ୍ ଅଛି, ଆଗକୁ ଚାଲ। ହଁ, ଲେଲିନ ବି କହିପାରୁନାହାନ୍ତି। ଏବେ ଆମେ ତାପରେ ଯିବା ଶୁଭେଶ୍ୱର ବାରିକ। ଶୁଭେଶ୍ୱର, ଶୁଭେଶ୍ୱର ଇଆଡ଼କୁ ପଳେଇ ଆସ। ଲେଲିନ ବସପଡ଼, ପାଖକୁ ପଳେଇ ଆସ। ଆମର କ୍ୟାମେରାରେ ସହାୟତା କରୁଛନ୍ତି ସାଇରାଜ ମହାପାତ୍ର। ତ ଶୁଭେଶ୍ୱର ବାରିକ।
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon.
ବଢ଼ିଆ, ଧନ୍ୟବାଦ। ଶୁଭେଶ୍ୱର ବାରିକ ପୁରା ବଢ଼ିଆ ଆନ୍ସର୍ ଦେଇଛନ୍ତି। ଶୁଭେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ପୁରା 1ରୁ 18 ପର୍ଯ୍ୟନ୍ତ ନିର୍ଭୁଲ ଭାବରେ କହିପାରିଛନ୍ତି ତାଙ୍କ ଯେଉଁ ଆଟମିକ୍ ନମ୍ବର ଗୁଡ଼ାକୁ, ଆଟମିକ୍ ନମ୍ବର କ୍ରମରେ ଆମର ମୌଳିକମାନଙ୍କୁ। ତ ମ୍ୟାଗ୍ନେସିୟମ୍ ମଝିରେ କହିଲେ ତ? ହଁ, ଠିକ୍ ଅଛି। ଆଉ ଥରେ, ଆଉ ଥରେ କହିପାରିବ? ଆଉ ଥରେ କୁହ, ଆଉ ସମସ୍ତେ ଶୁଣନ୍ତୁ।
ହାଇଡ୍ରୋଜେନ୍, Helium, lithium, beryllium, boron, Boron, carbon, nitrogen, oxygen, fluorine, neon, sodium, aluminium, magnesium, silicon, sulphur ନା silicon, phosphorus, sulphur, chlorine, argon.
ହଁ। ହଁ। ହଁ, ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି। ତେଣୁ ଶୁଭେଶ୍ୱର ବାରିକକୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ଗୋଟେ ଛୋଟ ପ୍ରାଇଜ୍ ଦେବାର ବ୍ୟବସ୍ଥା ଅଛି। ଏଇଟା ଶୁଭେଶ୍ୱର ବାରିକଙ୍କ ପାଇଁ। ବଢ଼ିଆ କଥା, ବସିପଡ଼। ଏବେ ଈଶାନ୍ତ, ଈଶାନ୍ତ କହିବ ଦେଖି।
Hydrogen, helium, lithium, hydrogen, helium, lithium, Hydrogen, helium, lithium, beryllium, boron, ତାପରେ ବୋରନ୍।
ଆଉ ଟିକେ ପାଖକୁ ପଳେଇ ଆସ। ହଁ, ବୋରନ୍ ପରେ?
ନା ନା।
ହଁ, ଈଶାନ୍ତ, ଈଶାନ୍ତ ଏଇଠି ଫେଲ୍ ମାରୁଛନ୍ତି, କହିପାରୁନାହାନ୍ତି ଆଉ ଆଗକୁ। ତେଣୁ ଈଶାନ୍ତଙ୍କ ପରେ ବର୍ତ୍ତମାନ ଆମେ ଯିବା ଆଉ କିଏ? ସତ୍ୟଜିତ, ସତ୍ୟଜିତ, ସତ୍ୟଜିତ।
Hydrogen, helium, lithium, beryllium, boron, carbon, nitrogen, oxygen.
ହଁ, ଠିକ୍ ଅଛି। ଅକ୍ସିଜେନ୍, ତାପରେ? ସତ୍ୟଜିତ ଆଉ ଏଇଠି କହିପାରୁନାହାନ୍ତି। କିଛି ବାଟ ଯାଏଁ ଯାଇଥିଲେ, କିନ୍ତୁ ଆଉ ଆଗକୁ କହିପାରୁନାହାନ୍ତି। ସତ୍ୟଜିତଙ୍କ ପରେ ଆମେ ପ୍ରଭାସ କହିପାରିବ? ପ୍ରଭାସ, ପ୍ରଭାସ କହିପାରିବ? ହଁ, ଅଳ୍ପ ନାଇଁ, ପୁରା କହିବାକୁ ପଡ଼ିବ 18 ପର୍ଯ୍ୟନ୍ତ। ଆଉ କିଏ ଇଣ୍ଟରେଷ୍ଟେଡ୍? ଉଦୟ, ଉଦୟ କହିପାରିବ? ହଁ, ଟିକେ ଆଉ ଟିକେ ସାଇରାଜ, ଟିକେ ପାଖକୁ ପଳେଇ ଆସ ସାଇରାଜ।
Hydrogen, helium.
ଟିକେ ବ୍ୟାଗ୍ ବାହାର କରିଦିଅ। ହଁ।
Hydrogen, helium, lithium, beryllium, boron, carbon, oxygen, hydrogen.
ନାଇଁ, ଆଉ ଥରେ, ଆଉ ଥରେ କୁହ clearly.
Hydrogen, helium, lithium, beryllium, boron, carbon, nitrogen, oxygen ଆଉ ସଲଫର।
ନା ନା, ଆଉ ଥରେ, ଆଉ ଥରେ ମୂଳରୁ।
Hydrogen, helium, lithium, beryllium, boron, carbon, oxygen, nitrogen, oxygen.
ଠିକ୍ ଅଛି। ଉଦୟ ଏଇଠି ବ୍ରେକ୍ ମାରୁଛନ୍ତି। ଅକ୍ସିଜେନ୍ ପର୍ଯ୍ୟନ୍ତ ତାଙ୍କର ହେଇଛି, କିନ୍ତୁ ତାପରେ ଆଉ ଆଗକୁ କହିପାରୁନାହାନ୍ତି। ଏବେ ଆମେ ଆଉ କିଏ ଆଉ ଆସିବ? ଠିକ୍ ଅଛି, ଆମେ ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ଶୁଭସ୍ମିତା, ଶୁଭସ୍ମିତା, ଶୁଭସ୍ମିତା ଆସିବ? ଶୁଭସ୍ମିତା ହେବନି। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବି ହେବନି। ପାୟଲ? କାହିଁକି, କାହିଁକି ହେବନି, କାହିଁକି? ଆଚ୍ଛା, ତାପରେ ତ ଠିକ୍ ଅଛି। ଏପଟରେ ଲିଜା? ଅଳ୍ପ ଆସିବ। ତ ମୁଁ ଦେଖୁଛି ଯେ କେବଳ ଶୁଭେଶ୍ୱରଙ୍କ ଛଡ଼ା ଅନ୍ୟମାନେ କେହି ଆଟମିକ୍ ନମ୍ବର କ୍ରମ ଅନୁଯାୟୀ କହିପାରୁନାହାନ୍ତି। ସାଇରାଜ ଆସିବ କି? ସାଇରାଜ ବି ଆସିବନି। ଶୁଭେଶ୍ୱରଙ୍କ ଛଡ଼ା ଆଉ କେହି ଆଟମିକ୍ ନମ୍ବରକୁ ଠିକ୍ସେ କହିପାରୁନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଟମିକ୍ ନମ୍ବର ମନେ ରଖିବା। ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଜୀବନ ସାରା ଯେତେ ଦିନ ଯାଏଁ ମାନେ ତୁମେ ପାଠ ସହିତ ସମ୍ପୃକ୍ତ ଥିବ, ତ ଏଗୁଡ଼ିକ ନିହାତି ତୁମର କାମରେ ଲାଗିବ। ତ ଆମେ ଏଇଠି ପଚାରି ବୁଝିବା ଯେ ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ଅନ୍ନପୂର୍ଣ୍ଣା, ଠିଆ ହେଇପଡ଼। ଅନ୍ନପୂର୍ଣ୍ଣା, ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ଆମର ଟାସ୍କଟା ଏତିକି ବାଟ ପର୍ଯ୍ୟନ୍ତ ଥିଲା। କେବଳ ଟାସ୍କ କମ୍ପ୍ଲିଟ୍ କରିପାରିଲେ କିଏ ନା ଶୁଭେଶ୍ୱର। ତେଣୁ ଏବେ ଟାସ୍କ ନୁହେଁ ଆଉ, ସେ ଟାସ୍କ ସରିଯାଇଛି। ଅନ୍ୟମାନେ କେହି ସେ ଟାସ୍କକୁ ଫୁଲଫିଲ୍ କରିପାରୁନାହାନ୍ତି କେବଳ ଶୁଭେଶ୍ୱରଙ୍କ ଛଡ଼ା। ତେଣୁ ମୁଁ ଚାହିଁବି ଯେ ଶୁଭେଶ୍ୱରଙ୍କ ପାଇଁ ଗୋଟେ ତାଳି ହଉ, କାହିଁକିନା ଏତେ ପିଲାଙ୍କ ଭିତରେ କେବଳ ଶୁଭେଶ୍ୱର ହିଁ ଆମର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର କ୍ରମ ଅନୁଯାୟୀ କହିପାରିଛନ୍ତି, ଅନ୍ୟମାନେ କେହି କହିପାରୁନାହାନ୍ତି। ତେଣୁ ତାପରେ ଆମେ ଅନ୍ୟ କିଛି ଡିସ୍କସନ୍ କରିବା। ତ ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? କେଉଁମାନେ କହିପାରିବ ହାତ ଟେକିବ ଯେ ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ଶୁଭସ୍ମିତା, ଠିଆ ହେଇପଡ଼। ଅନ୍ନପୂର୍ଣ୍ଣା, ବସିପଡ଼। ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ?
ଗୋଟିଏ ପ୍ରୋଟନରେ ଯେତେଟା ନା ଗୋଟେ ପରମାଣୁରେ ଯେତେଟା ପ୍ରୋଟନ୍ ଥାଏ, ତାକୁ ସେଇ ପରମାଣୁ କ୍ରମାଙ୍କ କୁହାଯାଏ।
ହଁ, ତେଣୁ ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ହେଲା କ'ଣ ନା ଗୋଟେ ମୌଳିକର ପରମାଣୁ, ପରମାଣୁ ଭିତରେ ନ୍ୟୁକ୍ଲିୟସ୍, ବସିପଡ଼, ପରମାଣୁ ଭିତରେ ନ୍ୟୁକ୍ଲିୟସ୍। ତ ସେ ନ୍ୟୁକ୍ଲିୟସ୍ ଭିତରେ ଯେତିକିଟି ପ୍ରୋଟନ୍ ଥାଏ, ନ୍ୟୁକ୍ଲିୟସ୍ ଭିତରେ ଯେତିକିଟି ପ୍ରୋଟନ୍ ଥାଏ, ତାହାକୁ ସେ ମୌଳିକର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ବୋଲି କୁହାଯାଏ। ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ହେଲା କ'ଣ ନା କୌଣସି ମୌଳିକର ପରମାଣୁ ମଧ୍ୟରେ ଥିବା ପ୍ରୋଟନ୍ ସଂଖ୍ୟାକୁ କୁହାଯାଏ କ'ଣ ନା ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର। ତ ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କକୁ ଗୋଟେ ସଂକେତ ଦ୍ୱାରା ସୂଚାଯାଏ। ତ ସେ ସଂକେତ କ'ଣ, କିଏ କହିପାରିବ? ହାତ ଟେକିବ। ସେ ସଂକେତ କ'ଣ? ସଂକେତ କେତେ ଜଣ ହାତ ଟେକୁଛ? ତ ସତ୍ୟରଞ୍ଜନ, କୁହ କ'ଣ ସେ ସଂକେତ?
ଜେଡ୍।
ଜେଡ୍। ସଂକେତ ହେଉଛି ଜେଡ୍। ବଢ଼ିଆ ବଢ଼ିଆ ଆନ୍ସର। ଜେଡ୍ ହେଉଛି ସଂକେତ, ନୁହେଁ କି? ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କର ସଂକେତ ହେଉଛି ଜେଡ୍। ବସିପଡ଼। ଆଚ୍ଛା, ତ ଏବେ ମୁଁ ଚାହିଁବି ପାୟଲ ଠିଆ ହେଇପଡ଼। ପାୟଲ, ପାୟଲକୁ ମୋର ପ୍ରଶ୍ନ ହେଉଛି ଯେ ମନେକର ଯେଉଁ ଆମେ ନେଲେ ଅକ୍ସିଜେନ୍, ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ କେତେ? 4। ପାୟଲ କହୁଛନ୍ତି ଯେ ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ 4। ପରମାଣୁ କ୍ରମାଙ୍କ ଅକ୍ସିଜେନ୍ର କେତେ? କିଏ କେତେ ଜଣ କହିପାରିବ କେତେ? 8। ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ 8। ଯଦି ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ 8 ହେଲା, ତାହେଲେ ଅକ୍ସିଜେନ୍ର ଯେଉଁ ନ୍ୟୁକ୍ଲିୟସ୍ ଅଛି, ଅକ୍ସିଜେନର ଗୋଟେ ପରମାଣୁର ନ୍ୟୁକ୍ଲିୟସ୍, ସେ ନ୍ୟୁକ୍ଲିୟସ୍ ଭିତରେ କେତେଟା ପ୍ରୋଟନ୍ ଅଛି? କେତେଟା ପ୍ରୋଟନ୍ ଅଛି? କେତେଟା ପ୍ରୋଟନ୍ ଅଛି?
8ଟି।
8ଟି ପ୍ରୋଟନ୍ ଅଛି।
8ଟି।
ଆଚ୍ଛା, ଇଲେକ୍ଟ୍ରନ୍ କେତେଟା ଅଛି?
8ଟି।
8ଟି। ଇଲେକ୍ଟ୍ରନ୍ କୋଉଠି ଥିବ, ନ୍ୟୁକ୍ଲିୟସ୍ ଭିତରେ ନା ନ୍ୟୁକ୍ଲିୟସ୍ ବାହାରେ?
ନ୍ୟୁକ୍ଲିୟସ୍ ଭିତରେ।
ନାଇଁ, ଇଲେକ୍ଟ୍ରନ୍ ଥାଏ ନ୍ୟୁକ୍ଲିୟସର ବାହାରେ ନା କି? ପ୍ରୋଟନ୍ ଥାଏ ନ୍ୟୁକ୍ଲିୟସର ଭିତରେ। ଧନ୍ୟବାଦ ଉଦୟ, ଧନ୍ୟବାଦ, ବସପଡ଼। ପାୟଲ ବି, ତୁମକୁ ବି ଧନ୍ୟବାଦ, ତୁମେ ଆନ୍ସର ଦେଇପାରୁନା, ତେଣୁ ଅଶେଷ ଅଶେଷ ଧନ୍ୟବାଦ ତୁମକୁ। ତେଣୁ ଆମର କ'ଣ ହେଲା ନା ନ୍ୟୁକ୍ଲିୟସର ବାହାରେ ଥାଏ ଇଲେକ୍ଟ୍ରନ୍, ନ୍ୟୁକ୍ଲିୟସର ଭିତରେ ଥାଏ କ'ଣ? ପ୍ରୋଟନ୍। ତେଣୁ ଯେହେତୁ ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ତେଣୁ ତାର ନ୍ୟୁକ୍ଲିୟସର ଭିତରେ 8ଟି ପ୍ରୋଟନ୍ ଅଛି, ନ୍ୟୁକ୍ଲିୟସର ବାହାରେ 8ଟି ଇଲେକ୍ଟ୍ରନ୍ ଅଛି, ନୁହେଁ କି? ଯେହେତୁ ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ତାହେଲେ ଆୟୁଷ ଠିଆ ହେଇପଡ଼, ମୋତେ କୁହ ଯେ ତାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ?
ଇଲେକ୍ଟ୍ରନ୍ ସଂରଚନା?
ହଁ। ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? ଈଶାନ, ହାତ ଟେକ, ହାତ ଟେକିଛ, କୁହ।
K2।
ନାଇଁ, K2 କହିବା ଦରକାର ନାହିଁ, ଖାଲି ସଂଖ୍ୟାରେ କୁହ।
2 6।
2 6, 2 6, ନୁହେଁ କି? ତାମାନେ କେ କକ୍ଷରେ 2ଟା ଇଲେକ୍ଟ୍ରନ୍ ଏବଂ ଏଲ୍ କକ୍ଷରେ 6ଟି ଇଲେକ୍ଟ୍ରନ୍। ବସି ପଡ଼। ଯଦି କେ କକ୍ଷରେ 2ଟା ଇଲେକ୍ଟ୍ରନ୍ ଆଉ ଏଲ୍ କକ୍ଷରେ 6ଟା ଇଲେକ୍ଟ୍ରନ୍ ହେଲା, ତାହେଲେ ମୋତେ ଜ୍ୟୋତି ଠିଆ ହେଇପଡ଼, ମୋତେ କୁହ ଯେ ଏହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ସଂଯୋଜକ ଇଲେକ୍ଟ୍ରନ୍ କେତେ? କେ ଜଣ କହିପାରିବ? ହାତ ଟେକିବ। ସଂଯୋଜକ ଇଲେକ୍ଟ୍ରନ୍, ସତ୍ୟଜିତ ଠିଆ ହେଇପଡ଼। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ?
6।
6ଟା। ବଢ଼ିଆ ଆନ୍ସର। 6ଟା ହେଉଛି ସଂଯୋଜକ ଇଲେକ୍ଟ୍ରନ୍। ଟିକେ ତାଳି ହଉ ଯେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 6। ସଂଯୋଜକ ଇଲେକ୍ଟ୍ରନ୍ 6 ମାନେ ତା ମାନେ ତାର ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ୍ ଅଛି, ଏହା ନୁହେଁ କି? ଆମେ ଜାଣିଛନ୍ତି ସଂଯୋଜକ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଜ୍ୟୋତି ବସିପଡ଼। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆମେ କାହାକୁ କହନ୍ତି ନା କୌଣସି ପରମାଣୁର ନ୍ୟୁକ୍ଲିୟସର, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାକୁ ଆମେ କହିଥାଉ କ'ଣ ନା ସଂଯୋଜକ ଇଲେକ୍ଟ୍ରନ୍ ବୋଲି କହିଥାଉ, ନୁହେଁ କି? ତେଣୁ ଅକ୍ସିଜେନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 6। ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ଗଲା 6। ଯଦି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6, ତାହେଲେ ଠିଆ ହେଇପଡ଼ ଶୁଭେଶ୍ୱର, ଠିଆ ହେଇପଡ଼। ଯଦି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6 ହେଲା, ତାମାନେ ଇଏ କେତେଟା ଇଲେକ୍ଟ୍ରନ୍ କରିବା ପାଇଁ ଚାହିଁବ ବାହ୍ୟତମ କକ୍ଷରେ?
6ଟି।
ନାଇଁ, ବାହ୍ୟତମ କକ୍ଷରେ ଗୋଟେ କେତେଟା ଇଲେକ୍ଟ୍ରନ୍ କରିବା ପାଇଁ ସବୁ ପରମାଣୁମାନଙ୍କର ଚେଷ୍ଟା ଥାଏ? 8ଟି ଇଲେକ୍ଟ୍ରନ୍। ବଢ଼ିଆ କଥା। ତ ଏଇ ଯେଉଁ 8ଟି ଇଲେକ୍ଟ୍ରନ୍ କରିବାର ଯେଉଁ ଇଚ୍ଛା ବା ପ୍ରବୃତ୍ତି, ପ୍ରତ୍ୟେକ ପରମାଣୁ ଚାହାନ୍ତି ଯେ ତାଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହଉ। ତେଣୁ ଏଇ ଯେଉଁ 8ଟି ଇଲେକ୍ଟ୍ରନ୍ କରିବାର ଯେଉଁ ପ୍ରବୃତ୍ତି, ତ ସେଇଟାକୁ କ'ଣ କୁହାଯାଏ? ଯେଉଁ ପରମାଣୁମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ, ସେ କେଉଁ ସ୍ଥିତିରେ ଥାଆନ୍ତି ବୋଲି କୁହାଯାଏ? କେଉଁ ସ୍ଥିତି କିଏ କହିପାରିବ? ଶୁଭସ୍ମିତା?
ଆଟ୍ରେକ୍ ନିୟମ।
କେଉଁ ସ୍ଥିତି?
ଆଟ୍ରେକ୍।
ଆଉ ଟିକେ ବଡ଼ ପାଟିରେ।
ଆଟେକ୍ ନିୟମ।
ହଁ, ଅକ୍ଟେଟ୍ ସ୍ଥିତି ସେଇଟାକୁ କହନ୍ତି, ନୁହେଁ କି? ଯେଉଁମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ, ତ ସେଇଟାକୁ ଆମେ ଅକ୍ଟେଟ୍ ସ୍ଥିତି ବୋଲି କହୁ, ନୁହେଁ କି? ଆଉ ସବୁ ପରମାଣୁ ଚାହାନ୍ତି ଯେ ତାଙ୍କର ଅକ୍ଟେଟ୍ ସ୍ଥିତିଟା ଆସୁ। ତେଣୁ ଯେଉଁ ଅକ୍ଟେଟ୍ ସ୍ଥିତି ରହିବା ଦ୍ୱାରା ସେମାନଙ୍କର ସ୍ଥାୟିତ୍ୱ ମଜବୁତ ହୁଏ, ସେମାନେ ସ୍ଥାୟୀ ହୁଅନ୍ତି, ସେମାନେ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହୁଅନ୍ତି, ଏହା ନୁହେଁ କି? ନିଷ୍କ୍ରିୟ ମୌଳିକ କିଏ କିଏ କହିପାରିବ? ହାତ ଟେକିବ। ଏକ୍ଜାମ୍ପଲ୍, ନିଷ୍କ୍ରିୟ ମୌଳିକର ଏକ୍ଜାମ୍ପଲ୍, ନିଷ୍କ୍ରିୟ ମୌଳିକର ଏକ୍ଜାମ୍ପଲ୍, ନିଷ୍କ୍ରିୟ ମୌଳିକର ଏକ୍ଜାମ୍ପଲ୍ କିଏ ଦେଇପାରିବ? ଶୁଭେଶ୍ୱର, ଉଦୟ ବଢ଼ିଆ ଆନ୍ସର ଦେଉଛନ୍ତି। ନିଷ୍କ୍ରିୟ ମୌଳିକର
ଅକ୍ସିଜେନ୍।
ଅକ୍ସିଜେନ୍ ନିଷ୍କ୍ରିୟ ନୁହେଁ। ନିଷ୍କ୍ରିୟ ମୌଳିକ କିଏ? ନିଷ୍କ୍ରିୟ ମୌଳିକ ହିଲିୟମ୍, ନିଅନ୍, ଆର୍ଗନ୍, ଏମାନେ ସବୁ ନିଷ୍କ୍ରିୟ ମୌଳିକ। ଯେଉଁମାନଙ୍କର ବାହ୍ୟତମ କକ୍ଷଟା ସମ୍ପୂର୍ଣ୍ଣ ହେଇକି ଥାଏ, ପୂର୍ଣ୍ଣ ମାତ୍ରାରେ ଥାଏ, ତ ସେଇ ମୌଳିକମାନଙ୍କୁ କହନ୍ତି କ'ଣ ନା ନିଷ୍କ୍ରିୟ ମୌଳିକ ବୋଲି କହନ୍ତି, ଏ ନୁହେଁ କି? ତେଣୁ ହିଲିୟମ୍, ନିଅନ୍, ଆର୍ଗନ୍ ଏମାନେ ସବୁ ନିଷ୍କ୍ରିୟ ମୌଳିକ। ମୁଁ ଆଶା କରିବି ଯେ ତୁମେମାନେ ଏ ଚାପ୍ଟରଟିକୁ, ଏଇ ଯେଉଁ ଅଛି ଆମର ଆଟମିକ୍ ନମ୍ବର, ପରମାଣୁ କ୍ରମାଙ୍କ ରିଲେଟେଡ଼ ଯେଉଁ ଚାପ୍ଟର ଅଛି, ତ ତାକୁ ଭଲ ଭାବରେ ପଢ଼ିବ। ତୁମକୁ ବହୁତ ପଢ଼ିବା ପାଇଁ ଆହୁରି ବାକି ଅଛି, ତେଣୁ ପୁରା ଭଲ ଭାବରେ ପଢ଼ିବ। ଆଉ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କ'ଣ କରିବା ନା ବିଭିନ୍ନ ଡିସ୍କସନ୍ ସବୁ କରିବା ବେଶୀ ସମୟ ଦେଇକି। ଆଉ ମୁଁ ଆଶା କରିବି ଯେ ସେତେବେଳେ ଏକକୁ ଆରେକ ଯେମିତି ବଳି ହେବ, ସମସ୍ତେ ଯେମିତି ମାନେ ଆନ୍ସର୍ ଦେଇପାରୁଥିବ, ଯାହାକୁ ପଚାରିଲା ବେଳକୁ ସମସ୍ତେ ଆନ୍ସର୍ ଦେଇପାରୁଥିବ, କମ୍ପିଟିସନ୍ ପୁରା ଟଫ୍ ହେବ, ଗୋଟେ ମାନେ ଯେମିତି ପୁରା ଡିସ୍କସନ୍ ପୁରା ମଜାଦାର ହେବ। ତ ସେଇଆ ଆଶା କରି ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।